ଆରେ ମୋ ଚାବି ଦୋକାନରେ ଛାଡ଼ିଛି। ଆରେ ଘରେ ନା କର, ମୋ ଚାବି ନାହିଁ ମୋ ପାଖରେ। ଆରେ ଫୋନଟା ଉଠଉନୁ କଣ? ଫୋନଟା କଣ ଉଠଉନୁ?
କେନ୍ଦ୍ରାପଡ଼ା ନା ଦେଇ ଭୋଟ ଦେଇଦେଇଛି।
35 ନମ୍ବର ବୁଥରେ ବୁଥ ସଭାପତି ହିସାବରେ ଡ୍ୟୁଟି କରୁଥିଲି। ସେହି ସମୟରେ ଆମ ଗ୍ରାମର ବୁଥ, ମୁଁ ବୁଥ ବିଜେପିର ବୁଥ ସଭାପତି ଥିଲି।
ଆପଣ କିଏ ଡ୍ୟୁଟି କରୁଥିଲେ? ଆଜ୍ଞା।
ବୁଥରେ ବସିଥିବା ସମୟରେ ଆମ ଗ୍ରାମର ବିଜୟ କୁମାର ସାହୁ, ପିତା ଖଗେଶ୍ୱର ସାହୁ, ସଡ଼ନ ଯାଇ ମୁଁ ଚେୟାରରେ ବସିଥିବା ସମୟରେ ଗୋଇଠା ମାରି ଗୋଟେ ଛୁରୀ ଇଏ କରିକି ଆଉ ବିଜେଡ଼ି ଇଏ କରିକି ମୋତେ, ମୁଁ ପଡ଼ିଯିବା ସମୟରେ ମୋ ପିଠିରେ ଯେଉଁ ଶକ୍ତ ଆଘାତ ହେଇକି ମୋ ପିଠିରେ ବହୁତ ସମୟ ରକ୍ତାକ୍ତ ହେଇକି କଟିଯାଇଛି ବହୁତ ବେକକୁ।
କେମିତି କଲେ?
ସେ ଛୁରୀରେ ମାରି ସମୟରେ ବେକରେ ମୁଁ ପଡ଼ିଯିବାରୁ ପିଠିଟା କଟିଯାଇଛି। ମୁଁ ପଡ଼ିଯିବା ଥିବାରୁ ସେ ବିଜେଡ଼ିର ହିଁ କରୁଥିଲା ରାଲି। ସେ ସମୟ ସେଇ ମାନେ ରାଜନୈତିକ ଚକ୍ରାନ୍ତରେ ମୋତେ ଆସିକି ସଡ଼ନ ହିଁ ରାଗ କରୁଛି,
ସେମାନେ କାହିଁକି ମାରିଲେ? ରାଜନୈତିକ ଉଦ୍ଦେଶ୍ୟ ନା?
ରାଜନୈତିକ ଉଦ୍ଦେଶ୍ୟ।
ସେ କୋଉ ପାର୍ଟିରେ ଥିଲା?
ସେ ବିଜେଡ଼ିର ହିଁ ଡବଲ ଶଙ୍ଖ ପାଇଁ ହିଁ ଭୋଟିଂ କରିବା ପାଇଁ ବୁଥ ଇଏ କରୁଥିଲା।
ଆପଣ ଦେଖନ୍ତୁ, ଶାସକ ଦଳର ଡଙ୍ଗା ବୁଡ଼ିବାକୁ ଯାଉଛି। ସେ ହିଂସ୍ର ରୂପ ଧରିବାକୁ ଏବଂ ଲୋକଙ୍କୁ ଡରେଇ ଧମକେଇ ଛୁରା ଦେଖେଇ ଏବଂ ଛୁରାମାଡ଼ କରି ଭୋଟର ଯେଉଁ ପ୍ରୟାସ କରୁଛନ୍ତି। ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ଯେଉଁ ଅନ୍ୟାୟ କରାଯାଉଛି ଏବଂ ଯେଉଁ ଡରେଇ ଧମକେଇ ଯେଉଁ ଭୋଟ ନେବାର ପ୍ରୟାସ କରାଯାଇଛି, ଏଇଠି ଅନ୍ତ ହେବାକୁ ଯାଉଛି।
କାହିଁକି ଏମିତି ହେଉଛି? ସେମାନେ କାହିଁକି ଏମିତି କହୁଛନ୍ତି? ଆପଣଙ୍କର ତ ବହୁତ ସଭାପତି ସେଟା ଥିଲେ, ଚୁପଚାପ ବସିଥିଲେ, କାହିଁକି ସେମାନଙ୍କୁ ଏମିତି ଆକ୍ରମଣ କାକା?
ଆମ ପଟ୍ଟାମୁଣ୍ଡାଇର ଶାନ୍ତି ଶୃଙ୍ଖଳାରେ ଭାଇଚାରାରେ ଭୋଟ ହୋଇ ଏ ବର୍ଷ ଯେଉଁ ଭୋଟ 2024 ଏକ ନିର୍ଣ୍ଣାୟକ ହେବାକୁ ଯାଉଛି, ଯାହା ତାଙ୍କର ଶାସକ ଦଳର ଯେଉଁ ଗୁଣ୍ଡାମାନେ ସେମାନେ ତାଙ୍କର ଭୋଟଟାକୁ ନିଜ ହାତକୁ ଅକ୍ତିଆର କରିବାକୁ, କବ୍ଜା କରିବାକୁ ଏଇ ପ୍ରୟାସ କରୁଛନ୍ତି।